ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରୁ ଜାଣିପାରିବେ 10ଟି ପ୍ରଶ୍ନ ସହିତ ତାହାର ଉତ୍ତର। ଯଦି ଆପଣମାନେ ଏହାର ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। କେଉଁ ମାଛ ଛୁଆ ଜନ୍ମ କରିଥାଏ ଏବଂ କ୍ଷୀର ମଧ୍ୟ ପିଇବାକୁ ଦେଇଥାଏ? ଅପସନ୍ ଏ ତିମି ମାଛ, ଅପସନ୍ ବି ସିଲ୍ ମାଛ, ଅପସନ୍ ସି ସାର୍କ ମାଛ, ଅପସନ୍ ଡି ହ୍ୱେଲ୍ ମାଛ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଲ୍ ମାଛ, ଅପସନ୍ ଡି ହ୍ୱେଲ୍ ମାଛ। ସିଲ୍ ମାଛ ଏବଂ ହ୍ୱେଲ୍ ମାଛ ଛୁଆ ଜନ୍ମ କରିଥାନ୍ତି ଏବଂ କ୍ଷୀର ମଧ୍ୟ ପିଇବାକୁ ଦେଇଥାନ୍ତି। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। 1936 ମସିହାରେ ଓଡ଼ିଶାର କେତୋଟି ଜିଲ୍ଲା ଥିଲା? ଅପସନ୍ ଏ 6ଟି ଜିଲ୍ଲା, ଅପସନ୍ ବି 29ଟି ଜିଲ୍ଲା, ଅପସନ୍ ସି 30ଟି ଜିଲ୍ଲା, ଅପସନ୍ ଡି 18ଟି ଜିଲ୍ଲା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6ଟି ଜିଲ୍ଲା। 1936 ମସିହାରେ ଓଡ଼ିଶାର 6ଟି ଜିଲ୍ଲା ଥିଲା। ଏବେ ଦେଖିବା ତୃତୀୟ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କର ପିଲାଦିନର ନାମ କ'ଣ ଥିଲା? Option A Mahatma, option B Mania, option C Naresh, option D Mahatmya. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନିଆ। ମନିଆ ହେଉଛି ମହାତ୍ମା ଗାନ୍ଧୀଙ୍କର ପିଲାଦିନର ନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଶତ୍ରୁ ଦେଶ କିଏ? ଅପସନ୍ ଏ ଚୀନ, option B Africa, option C Pakistan, option D Bhutan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ, ଅପସନ୍ ସି ପାକିସ୍ତାନ। ଚୀନ ଏବଂ ପାକିସ୍ତାନ ଭାରତର ଶତ୍ରୁ ଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଓଡ଼ିଆ ଭାଷାରେ କେଉଁ କବି ଲେଖିଥିଲେ? Option A Madhusudan Rao, option B Sarala Das, option C Gopabandhu Das, option D Gangadhar Meher. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାରଳା ଦାସ। କବି ସାରଳା ଦାସ ମହାଭାରତ ଓଡ଼ିଆ ଭାଷାରେ ଲେଖିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା ପୋଲିସ କେବେ ଗଠନ କରାଯାଇଥିଲା? ଅପସନ୍ ଏ ଜୁନ୍ 5 ତାରିଖ 1945 ମସିହା, ଅପସନ୍ ବି ମାର୍ଚ୍ଚ 3 ତାରିଖ 1999 ମସିହା, ଅପସନ୍ ସି ଏପ୍ରିଲ 1 ତାରିଖ 1936 ମସିହା, ଅପସନ୍ ଡି ଜୁଲାଇ 7 ତାରିଖ 2000 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଏପ୍ରିଲ 1 ତାରିଖ 1936 ମସିହା। ଓଡ଼ିଶା ପୋଲିସ ଏପ୍ରିଲ 1 ତାରିଖ 1936 ମସିହାରେ ଗଠନ କରାଯାଇଥିଲା। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଓଡ଼ିଶାରେ ପ୍ରସିଦ୍ଧ ଅଟେ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ପଣସ, ଅପସନ୍ ଡି ନଡ଼ିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆମ୍ବ। ସମସ୍ତ ଫଳ ମଧ୍ୟରୁ ଆମ୍ବ ଓଡ଼ିଶାରେ ପ୍ରସିଦ୍ଧ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହରେକୃଷ୍ଣ ମହତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେତେ ମସିହା ପର୍ଯ୍ୟନ୍ତ ହୋଇଥିଲେ? ଅପସନ୍ ଏ 1856ରୁ 1872 ମସିହା, ଅପସନ୍ ବି 1901ରୁ 1905 ମସିହା, ଅପସନ୍ ସି 1946ରୁ 1950 ମସିହା, ଅପସନ୍ ଡି 1991ରୁ 1995 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1946ରୁ 1950 ମସିହା। ହରେକୃଷ୍ଣ ମହତାବ 1946ରୁ 1950 ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଲାଲ ରଙ୍ଗର ଭେଣ୍ଡି ଦେଖିବାକୁ ମିଳିଥାଏ? Option A Assam, option B Bihar, option C Rajasthan, option D Tamil Nadu. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ଲାଲ ରଙ୍ଗର ଭେଣ୍ଡି ଦେଖିବାକୁ ମିଳିଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଆଦିବାସୀର ଲୋକମାନେ ସମାଜରେ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀର ଆଙ୍ଗୁଠି କାଟିଥାନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଆଦିବାସୀର ଲୋକମାନେ ସମାଜରେ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀର ଆଙ୍ଗୁଠି କାଟିଥାନ୍ତି? Option A Angami, option B Dani, option C Koraga, option D Bhutia. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦାନି। ଦାନି ଆଦିବାସୀର ଲୋକମାନେ ସମାଜରେ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀର ଆଙ୍ଗୁଠି କାଟିଥାନ୍ତି। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।